ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି କଳିଯୁଗରେ ଲୋକ ଚରିତ୍ର କିଭଳି ହେବ, ଆଉ ଲୋକ ଚରିତ୍ର କେଉଁଭଳି ହେଲେ ତାର ପରିଣାମ କ'ଣ ହେବ। ଯାହାକୁ 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ଯେତେବେଳେ ହେଇନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଲେଖିଦେଇଥିଲେ, ସେଇ କଥା ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ସୁଧୀଜନୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ହରି ଅର୍ଜୁନ ଚଉତିଶାରେ ଏ କଥା। ହରି କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ପଚାରୁଛନ୍ତି କ'ଣ? କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୋର।
କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୋର।
କହ କଳି ଯୁଗ ରୀତି କମଳାର ବର।
କହ କଳି ଯୁଗ ରୀତି କମଳାର ବର।
କି ପ୍ରକାର ହେ କଳି ଯୁଗେ ନାଶ ଯିବେ ନର ହେ।
କି ପ୍ରକାର ହେ କଳି ଯୁଗେ ନାଶ ଯିବେ ନର ହେ।
ଅର୍ଜୁନ ପଚାରିଥିଲେ ଦ୍ୱାପର ଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ହେ କେଶବ, ହେ ଠାକୁରୀ, ହେ କମଳାର ବର, କହ କଳି ଯୁଗ ରୀତି କମଳାର ବର। ଆପଣ କହୁଛନ୍ତି ଏ ଦ୍ୱାପର ପରେ କଳିଯୁଗ ଆସିବ, ଆଉ ଯଦି କଳିଯୁଗ ଆସିଗଲା ବୋଲି ଆପଣ କହୁଛନ୍ତି, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଜାଣିଥିବେ ଏ କଥା, ମହାପୁରୁଷ ହରିବଂଶରେ ଲେଖିଛନ୍ତି ଯେ ଦ୍ୱାପର ଯୁଗର ଶେଷ ସମୟରୁ ହିଁ କଳିର ଆଗମନ ହେଇସାରିଥିଲା ବା କଳିଯୁଗ ପ୍ରବେଶ କରିସାରିଥିଲା। ବୁଝିଲେ? ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ। ଭଗବାନ ଶ୍ରୀକୃଷ୍ଣଙ୍କର ଇହଲୀଳା ସମ୍ବରଣ ବେଳକୁ କଳି 1200 ବର୍ଷ କଳିଯୁଗ କୁଆଡ଼େ ଭୋଗ ସରିଥିଲା ବୋଲି ହରିବଂଶରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ଦ୍ୱାପର ଯୁଗର ଶେଷ ସମୟରେ କଳିଯୁଗ ଆରମ୍ଭ ହେଇଯାଇଥିଲା। ଆଉ ସେଇ ସମୟରେ ଭଗବାନ ଅର୍ଜୁନ କହିଲେ, ଅର୍ଜୁନରେ କଳି ପ୍ରବେଶ କରିଗଲାଣି। ପାଣ୍ଡବମାନେ ଜାଣିଗଲେ କଳି ପ୍ରବେଶ କରିସାରିଲାଣି। ତେଣୁ ଅର୍ଜୁନ ପଚାରିଥିଲେ, କହିଲେ ଠାକୁରେ କଳି ପ୍ରବେଶ କରିଗଲାଣି। ଆଉ ଯୁଧିଷ୍ଠିର ମହାରାଜ କହିଲେ, ହେ ମୋର ଚାରି ଭାଇମାନେ, ଆଉ ରହିବାନି ଆମେ, ଆଉ ଏ କଳିଯୁଗରେ ଆମେ ରହିବାନି। ପରୀକ୍ଷିତ ମହାରାଜକୁ ହସ୍ତିନା ସିଂହାସନରେ ବସେଇଦେବା, ଆମେ ସ୍ୱର୍ଗାରୋହଣ କରିବା ଦ୍ରୌପଦୀকে ସଙ୍ଗରେ ଧରି, ଆଉ କଳିଯୁଗରେ ଆମେ ରହିବାନି। ତେଣୁ ଅର୍ଜୁନ ଦୌଡ଼ି ଯାଇକି ପହଞ୍ଚିଲେ ଭଗବାନ କୃଷ୍ଣଙ୍କ ନିକଟରେ। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦିଅନ୍ତୁ ଏ କଥା। ସହଦେବଙ୍କ ଠାରୁ ଖବର ପାଇଲେ ଧର୍ମରାଜ ଯୁଧିଷ୍ଠିର କଳିର ଆଗମନ ବିଷୟରେ।
ସହଦେବ ଖବର ଦେଇଥିଲେ, କହିଲେ ଭାଇନା, କଳି ପ୍ରବେଶ କରିସାରିଲାଣି, କଳିଯୁଗ ଆସିସାରିଲାଣି, ବହୁତ ସମୟରେ ଆସିସାରିଛି। ଆଉ ଯେତେବେଳେ କଳିଯୁଗ ଆସି ପହଞ୍ଚିଲା, ମୁଁ ସେତେବେଳେ ତାକୁ ଖଟ ଗୋଡ଼ରେ ବାନ୍ଧିକି ରଖିଥିଲି, ତାକୁ ଆକଟ ରଖିଥିଲି। କାହିଁକି ନା ଆଉ କେହି ଜାଣିପାରିନଥିଲେ, ମୁଁ ଜାଣିଥିଲି। ମୁଁ କହିଲି ମୋ ବଡ଼ ଭାଇ ବହୁତ କଷ୍ଟ ସହିଛନ୍ତି, କପଟ ପଶା ଖେଳରେ ସବୁକିଛି ହରେଇଛନ୍ତି। ନାଇଁ, 12 ବର୍ଷ ବନବାସ ବଡ଼ ଭାଇଙ୍କ ସହିତ ଆମେ ସମସ୍ତେ ଦୁଃଖ ଭୋଗିଛେ। ଆଉ ଗୋଟିଏ ବର୍ଷ ଅଜ୍ଞାତବାସ ବିରାଟ ରାଜ୍ୟରେ ଆମେ କରିଥିଲୁ। କେତେ ଦୁଃଖ କଷ୍ଟ ଆମେ ସହିଛୁ। ତେଣୁ ସହଦେବ କହୁଛନ୍ତି, ଭାଇନା, ମୁଁ ସେତେବେଳେ କଳିଯୁଗକୁ ନିବେଦନ କରିଥିଲି, ପ୍ରାର୍ଥନା କରିଥିଲି, ମୋ ବଡ଼ ଭାଇ ବହୁତ ଦୁଃଖ କଷ୍ଟ ସହିଛନ୍ତି, ସୁଖ କେବେ ପାଇନାହାନ୍ତି ଜୀବନରେ। ଆଜି ତାଙ୍କର ରାଜ୍ୟାଭିଷେକ ହେଇଛି, ହସ୍ତିନା ରାଜ୍ୟର ସେ ନରପତି, ସେ ହେଉଛନ୍ତି ରାଜା, ଚକ୍ରବର୍ତ୍ତୀ ରାଜା। ତେଣୁ କିଛି ଦିନ ସୁଖରେ ରାଜ୍ୟ ଭୋଗ କରନ୍ତୁ, ତାପରେ ତୋର ରାଜୁତି ଆରମ୍ଭ ହେବ। କଳି ପ୍ରବେଶ ତୁ ଏଇନା ସମସ୍ତଙ୍କ ଭିତରେ କରିବୁ। କଳି ପ୍ରବେଶ କରିଗଲେ ଲୋକମାନେ ନିଜ ନିଜ ଭିତରେ, ପରସ୍ପର ଭିତରେ ଆଉ ଆତ୍ମୀୟତା ରହିବନି, ଭାଇଚାରା ରହିବନି, ଆଉ ଭଲ ପାଇବା ରହିବନି, ସ୍ନେହ ପ୍ରେମ ଆଦର ରହିବନି କାହା କାହା ଭିତରେ। ହିଂସାବାଦରେ ସଂସାର ପୁରିଯିବ, ସଂସାରରେ ପ୍ରାଣୀମାନେ ଲୋକମାନେ ପୁରିଯିବେ। ତେଣୁ ସେତେବେଳେ ରାଜାଙ୍କୁ ଆଉ କ'ଣ ଭଲ ଲାଗିବ ନା? ମୋ ଭାଇନା ଟିକେ ଭଲ ସୁଖରେ ରାଜ୍ୟ ଶାସନ କରନ୍ତୁ, ତାପରେ ତୁ ପ୍ରବେଶ କରିବୁ ସମସ୍ତଙ୍କ ଭିତରେ। ସହଦେବ କହିଲେ, ଭାଇନା, ମୁଁ ଖଟ ଗୋଡ଼ରେ କଳିକି ରଖିଦେଇଥିଲି ବାନ୍ଧିକି, କିନ୍ତୁ କଳିକି ମୁଁ ଆଜି ଫିଟେଇ ଦେଇଛି, କଳି ପ୍ରବେଶ କରିସାରିଲାଣି। ସେଇଥିପାଇଁ ତ ଆପଣ ଦେଖିଲେ ଅନେକ ଘଟଣା। ଯୁଧିଷ୍ଠିର କହିଲେ, ଆଉ କାହିଁ ରହିବା ନା, ଚାଲ ସ୍ୱର୍ଗାରୋହଣ କରିବା। ଚାରି ଭାଇଙ୍କୁ ସାଙ୍ଗରେ ଧରି ସ୍ୱର୍ଗାରୋହଣ କରିବାର ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଏଇ ପ୍ରସ୍ତାବ ରଖିଲେ, ଅର୍ଜୁନ ଯାଇକି ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ନିକଟରେ। କହିଲେ, ହେ କେଶବ, ଭାଇନା ମୋତେ କହୁଛନ୍ତି ସ୍ୱର୍ଗାରୋହଣ ଆମେ କରିବୁ ଚାରି ଭାଇ। ତେଣୁ ଠାକୁରେ ଆପଣ କୁହନ୍ତୁ, ଏ ଯେଉଁ କଳିଯୁଗର ତାର ପ୍ରାଦୁର୍ଭାବ ଏତେ ବଢ଼ିବ ଯେ କିଭଳି ହେବ କଳିଯୁଗରେ ଲୋକମାନଙ୍କର ଚରିତ୍ର କେମିତି ହେବ, ଲକ୍ଷଣ କେମିତି ହେବ, ସ୍ୱଭାବ କେମିତି ହେବ, ଆଚରଣ କେମିତି ହେବ, ଆଉ ସେ କଳିର ପ୍ରଭାବ କେମିତି ପଡ଼ିବ ଲୋକମାନଙ୍କ ଉପରେ, ସେଇଟା ମୋତେ ଟିକେ କୁହନ୍ତୁ। କାହିଁକି କଳିଯୁଗ ରହିବିନି ବୋଲି ମୋ ବଡ଼ ଭାଇ କହୁଛନ୍ତି, କହୁନାହାନ୍ତି? ଅର୍ଜୁନ ଦୁଇ ହାତ ଯୋଡ଼ିକି ପହଞ୍ଚିଲେ, କହ କଳିଯୁଗରେ ତେ କମଳାର ବର କି ପ୍ରକାର ହେ, କଳିଯୁଗେ ନାଶ ଯିବେ ନର ହେ। କି ପ୍ରକାର କଳିଯୁଗରେ ଲୋକମାନେ ନାଶ ଯିବେ? ଭଗବାନ କହିଲେ, ଖଗପତି ଅର୍ଜୁନକୁ ବୋଲନ୍ତି ବଚନ।
ଖଗପତି ଅର୍ଜୁନକୁ ବୋଲନ୍ତି ବଚନ।
ଖ୍ୟାତ ନୁହଁ ଇତି ଯାହା ପୁଛିଲୁ ଅର୍ଜୁନ, ଖ୍ୟାତ ନୁହଁ ଇତି ଯାହା ପୁଛିଲୁ ଅର୍ଜୁନ, କ୍ଷମେ ଶୁଣ ହେ, କହିବା ଆଗତ କଥା ମାନ ହେ। କ୍ଷମେ
ଶୁଣ ହେ,
କହିବା ଆଗତ କଥା ମାନ
ହେ।
ଖଗପତି କହିଲେ, ଖଗ କହିଲେ କିଏ? ଗରୁଡ଼। ପତି କହିଲେ ଗରୁଡ଼ ଉପରେ ଯିଏ ବସନ୍ତି, ଗରୁଡ଼ ଯାହାଙ୍କର ବାହନ କିଏ? ଭଗବାନ ବିଷ୍ଣୁ ବା କୃଷ୍ଣ। ତେଣୁ ଖଗପତି ଅର୍ଜୁନକୁ ବୋଲନ୍ତି ବଚନ, ଅର୍ଜୁନକୁ କହନ୍ତି, ଖ୍ୟାତ ନୁହଁ ଏଇଠି ଯାହା ପୁଛିଲୁ ଅର୍ଜୁନ, ଯାହା ମୋତେ ତୁ ପଚାରିଲୁ, ତା ଖ୍ୟାତ କଲେ ପ୍ରକାଶ କରିବା କଥା ନୁହଁ। ଭବିଷ୍ୟତ କ'ଣ ପ୍ରକାଶ ମୁଁ କରିପାରିବି? ଆଗକୁ କ'ଣ ହେବ, ଇଏ କହିବ ଇଏ କେଉଁ ଦିନ ମରିବ, ସେ କଥା କ'ଣ କହିପାରିବି ନା? କହି ଜାଣିଛି, କିନ୍ତୁ କହିବି ନାହିଁ। ମହାଭାରତ ଯୁଦ୍ଧର ପରିଣାମ କ'ଣ ହେବ ମୁଁ ଜାଣିଥିଲି ନା। ଆଉ 18 ଦିନର ମହାଭାରତ ଯୁଦ୍ଧ ହେବ କୁରୁକ୍ଷେତ୍ରରେ, ଆଉ ଯୁଦ୍ଧର କୁରୁ ପାଣ୍ଡବମାନଙ୍କ ଭିତରେ କିଏ ଯିବ, କିଏ ରହିବ, କିଏ ବଞ୍ଚିବ, କିଏ ମରିବ, ଏ କଥା କ'ଣ ମୁଁ ଜାଣିନି? କେତେ ଦିନ କିଏ ଯୁଦ୍ଧ କରିବ, ଯୁଦ୍ଧର ପରିଣାମ କ'ଣ ମୁଁ ଜାଣିନି? କିନ୍ତୁ ମୁଁ କାହା ଆଗରେ କହିଛି? ଭଗବାନ କହିଲେ, ଅର୍ଜୁନ, ମୁଁ କାହା ଆଗରେ କହିଛି ନା? କହିନାହିଁ। ତେଣୁ ଭବିଷ୍ୟତ, ଇଏ ଭବିଷ୍ୟତ ଗୁପ୍ତରେ ଥାଏ, ଅନ୍ଧକାରରେ ଥାଏ, ବୁଝିଲେ? ତେଣୁ ଏଇଟା ଖ୍ୟାତ କରିବା କଥା ନୁହଁ। କଳିଯୁଗର ଲକ୍ଷଣ କେମିତି ହେବ ଯାହା ପୁଛିଲୁ ମୋତେ ଅର୍ଜୁନ, ଯାହା ପଚାରିଲୁ, ଇଏ କହିବା କଥା ନୁହଁ। କିନ୍ତୁ କ୍ଷମେ ଶୁଣ ହେ, କହିବା ଆଗତ କଥା ମାନେ, ଯେହେତୁ ତୁ ମୋର ବିଶ୍ୱାସୀ ଭକ୍ତ, ତୁ ମୋର ସଖା ସହୋଦର, ତୁମ ଆଗରେ କିଛି ଆଗତ ଭବିଷ୍ୟତ କଥା କଳିଯୁଗର ମୁଁ କହିବି। ଭଗବାନ କହିଲେ ଅର୍ଜୁନକୁ, ନା ପ୍ରଭୁ କୁହନ୍ତୁ ମୋତେ ଶୀଘ୍ର। କହିଲେ, ଘୋର କଳି ଯୁଗେ କାର ଜ୍ଞାନ ନ ରହିବ,
ଘୋର କଳି ଯୁଗେ କାର ଜ୍ଞାନ ନ
ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଟିଯିବ ହେ,
ଘଟିଯିବ ହେ,
ଘୋଟିଯିବ ହେ,
ଘଟିଯିବ ହେ।
ଘୋର ପାପ ପ୍ରାଣୀ କି ଗ୍ରାସିବ ହେ,
ଘଟିଯିବ ହେ,
ଘୋର ପାପ ପ୍ରାଣୀ କି
ଗ୍ରାସିବ ହେ।
କଣ ୟାର ଅର୍ଥ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ କହିଛନ୍ତି, କଳିର ଆଗମନ ଯେତେବେଳେ ହେଇଛି ସେତେବେଳେ କଳିଯୁଗର ଲୋକ ଚରିତ୍ର କେମିତି ହେବ, କଳିଯୁଗରେ ଲୋକମାନେ କେମିତି ଚଳିବେ, କେମିତି ନାଶ ଯିବେ, ଏଇ ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହୁଛନ୍ତି, ଯାହାକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ।
ଜୟ।
ମାଳିକାର ନାମ ହରି ଅର୍ଜୁନ ଚଉତିଶା। କ'ଣ କହିଲେ ନା, ଘୋର କଳି ଯୁଗେ କାର ଜ୍ଞାନ ନ ରହିବ। କହିଲେ ଘୋର କଳି ଯୁଗରେ କାହାର ଜ୍ଞାନ ରହିବ ନାହିଁ, ସମସ୍ତେ ଅଜ୍ଞାନୀ ହେବେ, ପାଠ ପଢ଼ି ମୂର୍ଖ ଭଳିଆ କାର୍ଯ୍ୟ କରିବେ, ପାଠ ପଢ଼ି ଶିକ୍ଷିତ ବୋଲାଉଥିବେ କିନ୍ତୁ ମୂର୍ଖଙ୍କ ଭଳିଆ କାର୍ଯ୍ୟ କରିବେ। ଶିକ୍ଷିତ ସଭ୍ୟ ବୋଲାଉଥିବେ, ମୂର୍ଖ ଭଳିଆ କାର୍ଯ୍ୟ କରିବେ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଆଉ ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, କେହି ସତ ପଥରେ ରହିବେ ନାହିଁ, ସତ କହିବେ ନାହିଁ, ସତ ବୋଲିବେ ନାହିଁ। ମନରେ, ବଚନରେ, କର୍ମରେ ଇଏ ତିନିଟା କ୍ଷେତ୍ରରେ ଯିଏ 10 ବର୍ଷ ଧରି ସତ ଆଚରଣ କରୁଥିବ, ମନରେ ସତ, ମନରେ ସତ, ମିଥ୍ୟା କଥା ଚିନ୍ତା କରୁନଥିବ, ବଚନ କଲେ ଶବ୍ଦରେ କହିବାରେ ମିଛ କହୁନଥିବ, କର୍ମ ତାର କର୍ମ ଗୁଡ଼ିକ ମଧ୍ୟ ଅସତ କର୍ମ ହେଇନଥିବ, ସତ କର୍ମ ହେଇଥିବ, ଯାହା କର୍ମ କରିବ ସେଥିରେ ସତର ସବୁ ଯୋଡ଼ି ହେଇଥିବ। ମନ ବଚନ କର୍ମରେ ଯାହାର ସତ୍ୟତା ଥିବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 10 ବର୍ଷ ସେ ସତ୍ୟ ଧର୍ମ ପାଳନ କରୁ ବା ସତ କହୁ, ଦେଖିବି ଯାହାକୁ ଯାହା କହିବ ସେୟା ଫଳିଯିବ, ଯାହାକୁ ଯାହା କହୁଥିବ ସେ ସେୟା ଫଳିଯିବ। ଯଦି କାହା ଉପରେ ଖୁସି ହେଇକି ସନ୍ତୁଷ୍ଟ ହେଇ ଆଶୀର୍ବାଦ କଲା, ତୋର ପୁଅ ହେଉନି, ସନ୍ତାନ ହେଉନାହାନ୍ତି, ଯାହା ହଉ ତୋର ପୁତ୍ରଟିଏ ହଉ, ସନ୍ତାନ ସନ୍ତତି ହଉ, 10 ବର୍ଷ ହେଲାଣି ହେଉନି, ହବ, ମୁଁ ଆଶୀର୍ବାଦ କରୁଛି, ହବ, ହେଇଯିବ। ଯଦି ରାଗିକି କାହା ଉପରେ କିଛି ପାଟିରୁ ବାହାରିଗଲା, ଦେଖ ଦେଖ ତୋର ରାତି ପାଇବ ନାହିଁ, ଦେଖିବୁ କାଲି ସକାଳ ତୁ ଦେଖିପାରିବୁନି, ତାର ଅନିଷ୍ଟ ହେଇଯିବ। ଯଦି ସତ ମନ ବଚନ କର୍ମରେ ଜଣେ 10 ବର୍ଷ ଧରି ପାଳନ କରୁଥାଏ ସତ୍ୟ ନୀତି, ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଘରେ ଘରେ ମିଥ୍ୟାବାଦୀ, ଖାଲି ମିଥ୍ୟାବାଦୀ ଉପୁଜିବେ, ସବୁ ମିଛର ଆଶ୍ରୟ ନେବେ, କଥା କଥାକେ ମିଛ। ଆଜି ଦେଖୁନାହାନ୍ତି, କଥା କଥାକେ ମିଛ କହୁନାହାନ୍ତି କି? କଥା କଥାକେ ମିଛ। ଆମେ ସବୁ ବେପାରୀ ଭଳିଆ କାର୍ଯ୍ୟ କଲେଣି, ମିଛ ବେପାର କହନ୍ତିନି, ବାଣିଜ୍ୟ ମିଛ। ଗୋଟିଏ ଜାଗାରେ ମିଛ ଥାଏ ତାହେଲେ ବାଣିଜ୍ୟ ନି। ଗୋଟେ ଚାଷୀଟି ଯଦି ପରିବା ତୋଳିକି ଆଣିକି ହାଟରେ ବିକୁଥିବ 3 ଦିନର, ଆପଣ ତାକୁ ପଚାରିବେ କି ଭାଇ ପରିବା ଟିକେ ସଜ ତ, ସଜ ପରିବା, ଇଏ ଠିକ ସତେଜ ପରିବା ତ, ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି, ସାଙ୍ଗେ ସାଙ୍ଗେ ତୋଳିକି ଆଣିଛି, ପାଣି ଛିଞ୍ଚି ଦେଇକି ସେ କହିବ। ତେଣୁ ବାଣିଜ୍ୟ ମିଛ କହନ୍ତି। ଆପଣ ଯେତେ ପରିଚିତ ହେଇଥାନ୍ତୁ, ଯେତେ ଆତ୍ମୀୟ ହେଇଥାନ୍ତୁ, ଯେତେ ନିଜର ଲୋକ ହେଇଥାନ୍ତୁ, ଗୋଟେ ସୁନା ବେପାରୀ ପାଖକୁ ଆପଣ ଯିବେ, ସେ କହିଦେବ ଏଥିରେ କେତେ ଖାଦ ମିଶିଛି, କହିଦେବ ନା? ନା। ଗଉଡ଼ ଆପଣଙ୍କର ଯେତେ ପରିଚିତ ହେଇଥାଉ, ଆପଣ ତାକୁ କହିବେ କ୍ଷୀର ମୋ ଘରେ ଦଉଛୁ, ଆଚ୍ଛା ଏଥିରେ କେତେ ପାଣି ମିଶେଇଛୁ ଏ ଲିଟର କ୍ଷୀରରେ, ସେ କହିବ ନାଇଁ ଗିଲାସ ଖଣ୍ଡ ମିଶେଇଛୁ, କହିବ ନା? ଖାଣ୍ଟି କ୍ଷୀର ଧୁଇଁକି ସାଙ୍ଗେ ସାଙ୍ଗେ ଆଇଲି, ଘର ଭିତରକୁ ନେଇନି କ୍ଷୀର, କହିବନି। ତେଣୁ ବଣିଜ ମିଛ, ସେଥିପାଇଁ କହନ୍ତି ବଣିଜ ହେଉଛି ମିଛ, ବାଣିଜ୍ୟରେ ମିଛ ସବୁ କହନ୍ତି। କିନ୍ତୁ ଆଜି ଦେଖନ୍ତୁ ପ୍ରତିଟି କ୍ଷେତ୍ରରେ ମିଛ, ପ୍ରତିଟି କ୍ଷେତ୍ର ଆପଣ ଦେଖିବେ ମିଛ। ମହାପୁରୁଷ ସେଇଥିପାଇଁ କହିଲେ ଯେ ଅସତ ଜନ ଯେ ଜ୍ଞାନ ଅଭ୍ୟାସିବେ, ସତ୍ୟବନ୍ତ ଭାସେ ଥଟ୍ଟା, ନିର୍ଗୁଣ ବିଗୁଣ ଦୋଷ ଯେ ହୋଇବ, ଲାଗିଥିବ ହଟ ହଟା,
ଲାଗିଥିବ ହଟ ହଟା ହେ ସୁଜନେ, ଲାଗିଥିବ ହଟ ହଟା, ଲାଗିଥିବ ହଟ ହଟା ହେ ସୁଜନେ, ଲାଗିଥିବ ହଟ ହଟା।
ଯିଏ ସତ କଥା କହିବ ତାକୁ ଲୋକ ଥଟ୍ଟା କରିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଜି ଦେଖନ୍ତୁ, ପ୍ରତ୍ୟକ୍ଷ ରୂପରେ ଘଟୁନି ଘଟଣା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେଠି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି କ'ଣ ହଉନି ଘଟଣା ଘଟିବା ଆଉ ବାକି ଅଛି ନା? କହିଲେ ଅସତ ଜନ ଯେ ଜ୍ଞାନ ଅଭ୍ୟାସ, ଯିଏ ମିଛ ଅସତ କଥା କହୁଥିବ, ଭୁଲ କଥା କହୁଥିବ, ମିଥ୍ୟା କହୁଥିବ, ସିଏ ସବୁ ଜ୍ଞାନ ଅଭ୍ୟାସ, ଜ୍ଞାନ କଥା କହୁଥିବେ। ଆଜି ଆପଣ ଦେଖୁନାହାନ୍ତି, ଯଦି କାହାକୁ ଆପଣ ଡାକୁଛନ୍ତି ଗଣ୍ଡଗୋଳ ହେଇଛି, ସେ ଅମୁକ ଲୋକ ଗୁଡ଼ାକ ସେ ନିଶାବ କରିବେ, ସେ ମିଛୁଆଟା ସେଇ ନିଶାବ କରିବ। ସେଇ ଆମ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଯଦି ହେଇଛି, ସେଇ ଫଇସଲା କରିବ। ନୁହେଁ? ଯିଏ ଅସତ ଜନ ମିଥ୍ୟାଭାସୀ ସେଇ ସଭାରେ ଉପରେ ବସିବ, ଉଚ୍ଚ ଆସନରେ ବସିବ। ସତ୍ୟବନ୍ତ କହିଲେ ଥଟ୍ଟା କରିବେ। ଯିଏ ସତ୍ୟ ପଥରେ ଥିବ, ସତ କଥା କହୁଥିବ, ସତ୍ୟ ନୀତି ପାଳନ କରୁଥିବ, ସିଏ ଯଦି କୌଣସି କଥା କହିଲେ ଲୋକେ ତାକୁ ଥଟ୍ଟା କରିବେ। କିନ୍ତୁ ମିଥ୍ୟା ଯିଏ କହୁଥିବ ତା କଥାକୁ ଲୋକ ଗ୍ରହଣ କରିବେ, ତାକୁ ଉଚ୍ଚ ସମ୍ମାନ ମିଳିବ, ମହାପୁରୁଷ ଲେଖିଛନ୍ତି। ଆଉ ନିର୍ଗୁଣ ବିଗୁଣ ଦୋଷ ଯେ ହୋଇବ ଲାଗିଥିବ ହଟ ହଟା, ଲୋକେ ହଟ ହଟା ହେବେ ଏଇଭଳି ଲୋକ ଯଦି ଉଚ୍ଚ ଆସନରେ ବସନ୍ତି। ଜଣେ କିଳାପତି ସବୁବେଳେ ନେଉଥିବ, ଏ କିଳାପତି ନେଉଥିବା ଲୋକ ଯଦି କଲେକ୍ଟର ହେଇଗଲା, କିଳାପତି ନେଉଥିବା ଯଦି ଲୋକ ଗୋଟେ ଉଚ୍ଚ ଆସନରେ ବସିଗଲା, ଉଚ୍ଚ ପଦପଦବୀର ଅଧିକାରୀ ହେଲା, ତାହେଲେ ସାଧାରଣ ଲୋକମାନେ, ନିରୀହ ଲୋକମାନେ ହଟ ହଟା ହେବେନି କି? ଆଉ ସେ ବିନା ପଇସାରେ କୌଣସି କାମ କରିବନି। ସେ ଇନ୍ଦିରା ଆବାସ ହେଇଥାଉ, 12,000 ଟଙ୍କିଆ ଲାଟ୍ରିନ୍ ହେଇ ପଇସା ହେଇଥାଉ, ବା ବଡ଼ ଆପଣ ଯାହା କିଛି ଆପଣ ଫାଇଲ୍ ପାସ୍ କରିବେ, ସେ ମୋଟେ କରିବନି, ମୋଟେ ଲାଞ୍ଚ ନେବ, ହଟ ହଟା ଲୋକ ହେବେ। ଏଇ କଥା ମହାପୁରୁଷ ଲେଖିଛନ୍ତି। ଆଜି ଘଟୁଛି, ଘଟୁଛି ଏଇଭଳି ଘଟଣା। ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ, ଯେ ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଟିଯିବ ହେ, ଘୋର ପାପ ପ୍ରାଣୀ କି ଗ୍ରାସିବ ହେ। ନା ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ନୋହିବେ,
ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ନୋହିବେ।
ଉପହାସ କରି ମୋର ଭକତ ନିନ୍ଦିବେ,
ଉପହାସ କରି ମୋର ଭକତ ନିନ୍ଦିବେ।
ଉଗ୍ର ହେବେ, ଉଗ୍ର ଲୋକେ ପାପେ ନାଶ ଯିବେ,
ଉଗ୍ର ହେବେ,
ଉଗ୍ର ଲୋକେ ପାପେ ନାଶ ଯିବେ। ମହାପୁରୁଷ ଲେଖିଲେ, କ'ଣ କହିଲେ? ଉତ୍ତମ ଲୋକର ସଙ୍ଗେ ସଙ୍ଗ ହିଁ ନହିବେ। ଭଲ ଲୋକଙ୍କ ସହିତ ଲୋକମାନେ ମିଶିବେନି। ମନେ ରଖନ୍ତୁ ଏ କଥା। ଭଲ ଲୋକଙ୍କ ସହିତ ମିଶିଲେ, ସତସଙ୍ଗରେ ବସିଲେ, ସତସଙ୍ଗୀ ଲୋକ ସହିତ ବସିଲେ ଆପଣ ସତ୍ସଙ୍ଗୀ ହେବେ, ଭଗବତ ପ୍ରାପ୍ତ ହେବ, ଭଲ ହେବେ। ନାଇଁ, ଆପଣ ଯଦି କୁସଙ୍ଗୀ ସହିତ ସଙ୍ଗୀ ହେବେ, କୁସଙ୍ଗୀ ସହିତ ସଙ୍ଗୀ ହେବେ, କୁସଙ୍ଗରେ ପଡ଼ିବେ, ଆପଣଙ୍କର ପତନ ହେବ। ଆପଣ ସୁସଙ୍ଗୀ ଯଦି ଲାଭ କଲେ, ସୁସଙ୍ଗ ଯଦି ପାଇଲେ, ଆପଣଙ୍କ ପିଲା ଉପରକୁ ବଢ଼ିବ ନା ଆଉ ନାଇଁ? ଗୋଟେ ପିଲା, ମାନେ ଉଦାହରଣ ସ୍ୱରୂପ, ଗୋଟେ କ୍ଲାସ୍ରେ ଜଣେ ପିଲା ଫାଷ୍ଟ ହେଉଛି, ଆପଣଙ୍କ ପିଲା ପାଠ ସେତେ ଭଲ ହେଉନି, ଆପଣ ତା ସାଙ୍ଗରେ ସାଙ୍ଗ ହେବା ଦରକାର। ଆପଣଙ୍କ ପିଲା ଯଦି ସେ ଭଲ ପିଲା ସାଙ୍ଗରେ ସାଙ୍ଗ ହେଲା, ସୁସଙ୍ଗ ପାଇଲା, ତାହେଲେ ସେ ସୁସଙ୍ଗୀ ହେବ ନାଇଁ? ଭଲ ମଣିଷ ଉତ୍ତମ ହେବ ନା ଆଉ ଜୀବନରେ ଉନ୍ନତି କରିବ ନା ଉନ୍ନତି କରିବନି? ଜଣେ ପାଠ ସାଠ କିଛି ହେଉନି, 5 ଥର ଫେଲ୍ ହେଲାଣି ମେଟ୍ରିକରେ, ତା ସାଙ୍ଗରେ ଯଦି ଆପଣଙ୍କ ପୁଅ ସଙ୍ଗ ହେଲା, ତାହେଲେ କ'ଣ ହେବ? ଜୀବନ ବର୍ବାଦ ନାଇଁ? ସିଏ ଆଉ ଦଶମ ଆଉ ହେଇପାରିବ ନା ମେଟ୍ରିକ ହେଇପାରିବନି। ତେଣୁ ମହାପୁରୁଷ କହିଲେ ସୁସଙ୍ଗୀ ହୁଅ, କୁସଙ୍ଗୀ ହୁଅନି। ସୁସଙ୍ଗ ଲାଭ କଲେ ତୁମେ ଉତ୍ତମ ସଙ୍ଗ ଲାଭ କଲେ ଉତ୍ତମ ହେବ, ଶ୍ରେଷ୍ଠ ହେବ। ମଇଳା ମାଛିରୁ ମହୁମାଛି ହେଇଯିବ, ମାନବରୁ ମାଧବ ହେଇଯିବ, ମାନବ ଅଛ ମାଧବ ହେଇଯିବ, ଭଗବାନଙ୍କ ଭଳି ସଂସାରରେ ପୂଜା ପାଇବ। ଯେମିତି ସକାଳ ସନ୍ଧ୍ୟାରେ ପ୍ରଭୁଙ୍କୁ ପୂଜା କରୁଛେ, ଆପଣ ଯୁଆଡ଼େ ଚାଲିଯିବେ, ଏଇ ଅମୁକ ଲୋକ ଆଇଲେଣି, ଏ ସାହୁ ବାବୁ ଆଇଲେଣି, ଏ ବହୁତ ଜ୍ଞାନବନ୍ତ, ଜ୍ଞାନୀ ଲୋକ, ବିବେକୀ ଲୋକ, ଧର୍ମବନ୍ତ ଲୋକ, ନ୍ୟାୟବନ୍ତ ଲୋକ, ଠାକୁର ଭଳିଆ ଲୋକ, ଏଇ ତାଙ୍କୁ ଚେୟାର ଦିଅ, ଚେୟାର ଦିଅ, ଲୋକ ବସିବା ପାଇଁ ଜାଗା ଦେବେ, ଚେୟାର ଦେବେ, ଦେବେନି? ଏଇ ତାଙ୍କୁ କ'ଣ ଦିଅ, ଚା, ଚା, ଏଇ ଚା ଟିକେ ଆଣ, ସାହୁ ବାବୁ ବସୁଛନ୍ତି, ଚା ଟିକେ ଆଣ। ମଦୁଆ ଜଣେ ଆସିକି ପହଞ୍ଚିବେ, ମଦୁଆ ଗୋଟେ ଆସିବ ଯାଏ, ଏଇ ହେ ମଦୁଆଟା ସେଠି ସେଠି ବସନା, ମଦୁଆଟା ସେଠି ସେଠି କ'ଣ ବସୁଛ, ଧ୍ୟାନ ଦେବେ। ତେଣୁ ଉତ୍ତମ ଲୋକର ସଙ୍ଗେ ସଙ୍ଗ ହୁଅ, ଜୀବନରେ ଉନ୍ନତି ହେବ। ଆଉ କୁସଙ୍ଗୀ ହୁଅ ନାହିଁ, ଜୀବନରେ ଅବନତି ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନାମରେ ଏ ବାଟରେ କେହି ଚାଲିବାକୁ ପସନ୍ଦ କରିବେନି, କୁସଙ୍ଗୀ ହେବେ, କୁସଙ୍ଗ ଲାଭ କରିବେ, ଉତ୍ତମ ସଙ୍ଗ ଲାଭ କରିବେନି। ଏ ହେଉଛି କଳିଯୁଗର ରୀତି, ଲୋକ ଚରିତ୍ର।
କଳିଯୁଗରେ ଲୋକ ଚରିତ୍ର ଏହିଭଳି ହେବ। ଆଉ ହେଲେ ଘରେ ହଟ ହଟା ସମସ୍ତେ ହେବେ ଲୋକମାନେ, ଆଉ ଦୁଃଖ କଷ୍ଟ ବିପଦ ରୋଗ ବ୍ୟାଧିରେ ସବୁ ପଡ଼ିବେ। ଆଉ ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଶିଷ୍ୟକୁ କହିଛନ୍ତି ରାମଚନ୍ଦ୍ରକୁ, ଏ କଥା ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ ଦ୍ୱାପର ଯୁଗରେ, ଯାହା ଆମେ ଶୁଣିଲେ। ଆହୁରି ଅନେକ ଭବିଷ୍ୟତବାଣୀ ମହାପୁରୁଷ କରୁଛନ୍ତି, ପର ଅଧ୍ୟାୟରେ ଆମେ ଶୁଣିବା କଳିଯୁଗରେ ଲୋକ ଚରିତ୍ର ଆଉ କିଭଳି ହେବ। ତେଣୁ ଆସନ୍ତୁ ପ୍ରଭୁଙ୍କର ନାମ ନେଇ ଆଜିର ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ମୁଗପାଳରେ କାଶୀ ଗଦାଧର, ଦ୍ୱିଜ କୋଳେ ହେବ ଜନ୍ମ ତାହାର।
ଦ୍ୱିଜ କୋଳେ ହେବ ଜନ୍ମ ତାହାର, ଦ୍ୱିଜ କୋଳେ ହେବ ଜନ୍ମ ତାହାର।
ମୁଗୁପାଳ ଗାଁରେ ଦ୍ୱିଜ କହିଲେ ବ୍ରାହ୍ମଣ କୂଳରେ କାଶୀ ଗଦାଧର ନାମରେ ଦୁଇ ଜଣ ଭକ୍ତ ଜନ୍ମଗ୍ରହଣ କରିଥିବେ। ସଧେୟାନି ଭକ୍ତର ନାଁ ଆମେ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି।
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି।
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ।
କୁଞ୍ଜ ବିହାରୀ। ଜୟ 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 ହେ ଗିରିଧାରୀ ମୁରାରୀ। ଜୟ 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 ହେ
ବ୍ରଜ ବିହାରୀ। ଜୟ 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 ହେ ଗିରିଧାରୀ ମୁରାରୀ। ଜୟ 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 ହେ ବ୍ରଜ ବିହାରୀ।
ସେଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।